ଆମେ ଆଜି ଡିସ୍କସନ୍ କରିବା ଆପଣଙ୍କର ବ୍ୟଞ୍ଜନ ସନ୍ଧି। ଆମେ ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସନ୍ କରିସାରିଥିଲେ ସ୍ୱର ସନ୍ଧି ଏବଂ ସ୍ୱର ସନ୍ଧିର କିଛି ରୁଲ୍ସ ବି ମଧ୍ୟ ଦେଖିଥିଲେ, କେମିତି ସ୍ୱର ସନ୍ଧି ହେଉଛି ଆମ ଓଡ଼ିଆ ଲାଙ୍ଗୁଏଜରେ ଆମେ ସେଇ ମଧ୍ୟ ଦେଖିଥିଲେ। ଏବଂ ଆମେ ନେକ୍ସଟ ପାର୍ଟରେ ଯେତେବେଳେ ଭିଡ଼ିଓ ରିଲିଜ୍ ହେବ, ଆମେ ସେତେବେଳେ ବିସର୍ଗ ସନ୍ଧି ବିଷୟରେ ଜାଣିବା। ଦେଖନ୍ତୁ, ବ୍ୟଞ୍ଜନ ସନ୍ଧି ଯଦି ମୁଁ କହିବି, ଆପଣଙ୍କୁ ଜଣାଥିବ ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ଆପଣ ଏ ବିଷୟରେ ମଧ୍ୟ ଜାଣିଥିବେ। ଯେମିତିକି ଆମର ବର୍ଣ୍ଣମାଳାରେ ଅଛି ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ, ତ ସେଇ ବ୍ୟଞ୍ଜନ ବର୍ଣ୍ଣ କଥା ହିଁ ମୁଁ ଡିସ୍କସନ୍ କରୁଛି। ଦେଖନ୍ତୁ, ବ୍ୟଞ୍ଜନ ସନ୍ଧି ସେତେବେଳେ ହୁଏ କି ଆପଣ ଦେଖନ୍ତୁ, ଯେକୌଣସି ୱାର୍ଡ଼, ଆପଣ ଗୋଟେ ଦୁନିଆର କୌଣସି ୱାର୍ଡ଼ ବା କୌଣସି ଶବ୍ଦ ଉଠାଇ ନେଲେ, ଉଠାଇ ନେଲା ପରେ ତାପରେ ଯଦି ବ୍ୟଞ୍ଜନ ବା ସ୍ୱରବର୍ଣ୍ଣ ଆସେ, ତାପରେ ଦେଖନ୍ତୁ, ଆମେ କିଛି ଗୋଟେ ଶବ୍ଦ ନେଲେ, ଶବ୍ଦ ପ୍ଲସ୍ ବ୍ୟଞ୍ଜନ ବା ସ୍ୱର ବର୍ଣ୍ଣକୁ ଆମେ ପ୍ଲସ୍ କରାଇଲେ, ପ୍ଲସ୍ କରାଇଲା ପରେ ତ ସିଏ ଗୋଟେ କିଛି ପରିବର୍ତ୍ତନ ଘଟାଉଛି ନା, ଆଉ ଗୋଟେ ଅଲଗା ୱାର୍ଡ଼ ଆସୁଛି ନା, କିଛି ବି ତ ପରିବର୍ତ୍ତନ ହେଉଛି ନା, କାହିଁକିନା ଏଠି କିଛି ତ ଗୋଟେ ପ୍ଲସ୍ ହେଇଛି। ତ ସିଏ ଯେଉଁ ପରିବର୍ତ୍ତନ ହେଉଛି, ଆମେ ତାକୁ କ'ଣ କହିବା? ଆମେ ତାକୁ ବ୍ୟଞ୍ଜନ ସନ୍ଧି ହିଁ ନାମରେ ଜାଣିଥାଉ। ଏବଂ ବ୍ୟଞ୍ଜନ ସନ୍ଧିକୁ ପିଲାମାନଙ୍କୁ ଚିହ୍ନିବା ପାଇଁ ବହୁତ ପ୍ରୋବ୍ଲେମ୍ ହୁଏ। ସ୍ୱର ସନ୍ଧିରେ ଆପଣଙ୍କୁ କ'ଣ ଇ, ଆ, ହର୍ଷେଇ ଏସବୁ ଲାଗିଥିଲେ ଆପଣ ଆରାମସେ ଜାଣିପାରିବେ। ହର୍ଷେଇକାର, ଦୀର୍ଘଇକାର ଏସବୁ ଲାଗିଥାଏ, ଆପଣ ଆରାମସେ ଜାଣିଦିଅନ୍ତି କି ହଁ, ଇଏ ସ୍ୱର ସନ୍ଧି। ବଟ୍ ବ୍ୟଞ୍ଜନ ସନ୍ଧିରେ ଟିକେ କନଫ୍ୟୁଜନ୍, କାହିଁକିନା ଯେମିତିକି ବ୍ୟଞ୍ଜନ ମାନେ ଦେଖନ୍ତୁ, ଆମେ ଓଡ଼ିଆର ବ୍ୟଞ୍ଜନ ମାନେ ଆମେ ଭୋଜନ ଟାଇପ୍ର ନିଅନ୍ତି ନା। ତ ଭୋଜନ କ'ଣ? ଭୋଜନରେ ସବୁ ପ୍ରକାର ଜିନିଷ ଏଠି ମିକ୍ସ ହେଇକି ଥାଏ। ତ ବ୍ୟଞ୍ଜନ ସନ୍ଧିରେ କ'ଣ, ସେ ବି ଏଠି କହୁଛି ସ୍ୱର ସନ୍ଧି ବି ମିଶିକି ଥିବ, ସ୍ୱର ବର୍ଣ୍ଣ ବି ମିଶିକି ଥିବ ଏବଂ ବ୍ୟଞ୍ଜନ ବର୍ଣ୍ଣ ବି ମଧ୍ୟ ମିଶିକି ଥିବ। ତ ଓଭିୟସଲି ଆପଣଙ୍କୁ ଜାଣିବା ପାଇଁ ମଧ୍ୟ ଟିକେ ଡିଫିକଲ୍ଟି ହେବ। କିନ୍ତୁ ଆପଣ ଟେନସନ୍ ନିଅନ୍ତୁନି, କିଛି ରୁଲ୍ସ ଅଛି, କେଉଁ ପାର୍ଟରେ କେଉଁ ରୁଲ୍ସ ଲାଗିବ, ଆମେ ସେଇ ରୁଲ୍ସ ଅନୁସାରେ ଗଲେ ଆପଣ ଆରାମସେ ଜାଣିପାରିବେ। ଶବ୍ଦ ଦେଖିକି ଆପଣ ଜାଣିପାରିବେ ଏଠି କେଉଁ କେଉଁ ସନ୍ଧି ଏବଂ କେଉଁ ବର୍ଣ୍ଣ ମଧ୍ୟ। ଦେଖନ୍ତୁ, କିଛି ରୁଲ୍ସ ଅଛି ଯେଉଁଟାକି ଆମେ ଫାଷ୍ଟ ରୁଲ୍ସରେ ପଢ଼ିବା। ଦେଖନ୍ତୁ, ଆପଣଙ୍କୁ ଯାହା ବି ଏଠି ଲେଖିଛି ଆପଣଙ୍କୁ ମଧ୍ୟ ବୁଝିବା ପାଇଁ ବହୁତ କଷ୍ଟ ହେବ, ମହାରଥୀମାନଙ୍କୁ ବି ମଧ୍ୟ ବୁଝିବାକୁ ଏ ଲାଇନ୍ସ ବହୁତ କଷ୍ଟ ହୁଏ। ଏଠି କ'ଣ ଲେଖିଛି? ବ୍ୟଞ୍ଜନ ବର୍ଣ୍ଣ ପରେ ସ୍ୱର ବର୍ଣ୍ଣ ବର୍ଗର ତୃତୀୟ ଚତୁର୍ଥ ବର୍ଣ୍ଣ କିମ୍ବା ଜ, ର, ଳ, ବ, ହ ହେଲେ ପୂର୍ବ ପଦର ଶେଷରେ ଥିବା ପ୍ରତି ବର୍ଗର ପ୍ରଥମ ବର୍ଗ ସ୍ଥାନରେ ସେହି ବର୍ଗ ତୃତୀୟ ବର୍ଣ୍ଣ ହୁଏ। ତ ଓଭିୟସଲି ଆପଣଙ୍କୁ ଲାଗିବେ କି କ'ଣ ଲେଖା ହେଇଛି ଏଠି। ଟେନସନ୍ ନେବା କିଛି ଦରକାର ନାହିଁ। ଦେଖନ୍ତୁ, ଏଠି ଆକ୍ଚୁଆଲି ଏଇଆ ଲେଖା ହେଇଛି, ଆପଣ ଆମର ଯେଉଁ ବର୍ଣ୍ଣ ଅଛି, ବ୍ୟଞ୍ଜନ ବର୍ଣ୍ଣ ଅଛି, ତ ସେଥିରୁ ଆପଣ କ ପାଖରୁ ହ ପର୍ଯ୍ୟନ୍ତ ନେବେ। କ, ଖ, ଗ, ଘ, ଉଁ, ଆମର ପାଞ୍ଚଟା ହେଇଗଲା। ଉଁ ପର୍ଯ୍ୟନ୍ତ ଆମର ପାଞ୍ଚଟା ହେଇଗଲା। ଦେନ୍ ଉଁ ପରେ ଆପଣ କ'ଣ ନେବେ? ଚ, ଛ, ଜ, ଝ, ନିୟ। ଦେନ୍ ଆପଣ ପାଞ୍ଚଟା ହେଇଗଲା। ଦେନ୍ ଟ, ଠ, ଡ, ଢ, ଏମିତି ଆପଣ ପାଞ୍ଚ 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 ଗ୍ରୁପ୍ ଅଫ୍ ଫାଇଭ୍ରେ ଆପଣ ଡିଭାଇଡ଼ କରିବେ, ଯେମିତିକି କ, ଖ, ଗ, ଘ, ଉଁ। ଓକେ, ଆପଣ ଏମିତି ପାଞ୍ଚଟା ନେଲେ। ଦେନ୍ ଉଁ ପରେ ଯାହା ଅଛି ଚ, ଛ, ଜ, ଝ, ଆପଣ ସେମିତି ନେବେ। ସେ କ'ଣ କହୁଛି? ୟାର ତୃତୀୟ ବର୍ଣ୍ଣକୁ ଆମେ ଉଠେଇବା। ଏମିତି ଯଦି ମୁଁ ଆପଣଙ୍କୁ କହିବି କି ପୁରା ଲାଷ୍ଟ ପର୍ଯ୍ୟନ୍ତ ଯଦି ଆମେ ଯିବା, ତାହେଲେ ଆମେ କ'ଣ ପାଇବା? କଚଟ ତପ। ଆପଣ ବର୍ଣ୍ଣବୋଧରେ ମେ ବି ପଢ଼ିଥିବେ କଚଟ ତପ ବିଷୟରେ, ବଟ୍ ଆପଣ ସେତେବେଳେ ଜାଣିପାରିନଥିବେ କି ଆପଣଙ୍କୁ ସେ ବ୍ୟଞ୍ଜନ ବର୍ଣ୍ଣ ବିଷୟରେ ହିଁ କହୁଛି। ଆପଣଙ୍କର ଯେତେବେଳେ କ, ଖ, ଗ, ଘ ଆପଣ ଦେଖିବେ ବର୍ଣ୍ଣବୋଧ କାଢ଼ିକି, ତ ସେଠି ଆପଣଙ୍କୁ ଲେଖିଥିବ କଚଟ ତପ। ତ ସେ କଚଟ ତପର ମାନେ କ'ଣ, ଆପଣ ଏଇଠି ହିଁ ଜାଣନ୍ତୁ। ତାହେଲେ କ'ଣ? କ, ଚ, ଟ, ତ, ପ, ଆପଣ ଗାର ଦେଇକି ହିଁ, ମାନେ କମା ଦେଇକି ହିଁ ଲେଖିବେ। ଦେଖନ୍ତୁ, କାହିଁକି କଚଟ ତପ ସେ ଲେଖିଲା? ଦେଖନ୍ତୁ, ଯେତେବେଳେ ଆମେ କ ଉଠେଇଲେ, ଦେନ୍ ଆମେ ଯେତେବେଳେ ନେକ୍ସଟ ଲେଟର୍ ଲେଖିବା, ତ ସେତେବେଳେ ଆମେ ଚ ଲେଖିବେ, ଚ ଲେଖିବା। ଦେନ୍ ଆମେ ଯେତେବେଳେ ଚ ପରେ ପାଞ୍ଚଟା ଆମେ ଲେଖିଦେଉଛେ, ତାପରେ ଆମେ କ'ଣ ଲେଖିବା? ଟ କତରୁ ଷ୍ଟାର୍ଟ କରିବା। ଦେନ୍ ଆମେ ଟର ଯେତେବେଳେ ପାଞ୍ଚଟା ଣରେ କମ୍ପ୍ଲିଟ୍ ହେଉଛି, ସେତେବେଳେ ଆମେ ତ ଲେଖିବା। ଦେନ୍ ତରେ ଆମେ ଯେତେବେଳେ ଲେଖୁଛେ, ସେ ନରେ କମ୍ପ୍ଲିଟ୍ ଯାଇକି ହେଉଛି, ତାର ପାଞ୍ଚଟା ସାର୍କେଲ୍ ସରିଯାଉଛି, ସେତେବେଳେ ଆମେ କ'ଣ ଲେଖିବା? ପ ଲେଖିବା। ତ ଏମିତି ଭାବରେ ଆମେ ଲେଖି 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 ଯିବା। ଆମେ ଫାଇନାଲି କଚଟ ତପ ପର୍ଯ୍ୟନ୍ତ ଆସିଗଲେ। ଆମେ କ, ଚ, ଟ, ତ, ପ ଲେଖିଲେ। ଓକେ, ତାହେଲେ କ ଆକ୍ଚୁଆଲି ୟାର ଫୁଲ୍ ଫର୍ମ କ'ଣ? କ, ଖ, ଗ, ଘ, ଉ ଆମେ ଲେଖିଲେ। ସିଏ କହୁଛି ୟାର ତୃତୀୟ ବର୍ଣ୍ଣକୁ ଉଠେଇବା ପାଇଁ ଯଦି ଆମେ ଏଇ ସାର୍କିଲରୁ ଆମେ ସରି ଏଇ ସାର୍କିଲରୁ ଆମେ ଯଦି ଗକୁ ଉଠେଇଲେ, ତାହେଲେ ସିଏ କ'ଣ କହୁଛି? ଯେଉଁଠି କ ଥିବ, ଯେଉଁଠି କ ଥିବ, ଯେମିତିକି ଦିକ୍ ହେଲା, ଏଠି କ ଅଛି, ବଟ୍ ଆପଣ ଦେଖନ୍ତୁ ଦିଗନ୍ତ, ଦିକ୍ ଯୁକ୍ତ ଅନ୍ତ, ଦିଗନ୍ତ, ଏଠି ଗ କାହିଁକି ହେଇଯାଇଛି? ତ ଏଇ ରୁଲ୍ସ ହିଁ ଆମେ ଫଲୋ କରୁଛେ, ତ ସେଥିପାଇଁ ଏଠି ଗ ହେଇଛି। ଦେନ୍ ଆପଣଙ୍କର ଯେମିତିକି ଚ କତୁରୁ ଯେତେବେଳେ ଆପଣ ଷ୍ଟାର୍ଟ କରୁଛନ୍ତି, ତ ଓଭିୟସଲି ନେକ୍ସଟ ୱାର୍ଡ଼ ଆପଣ କଚଟ ତପ କତୁରୁ ଷ୍ଟାର୍ଟ କରୁଛନ୍ତି ନା ଚ କତୁରୁ ଷ୍ଟାର୍ଟ କରୁଛନ୍ତି, ସେତେବେଳେ ଆପଣ ଯଦି ତାର ତୃତୀୟ ୱାର୍ଡ଼କୁ, ତୃତୀୟ ବର୍ଣ୍ଣକୁ ଉଠାଉଛନ୍ତି।
ତାହେଲେ ଆପଣ କ'ଣ ପାଉଛନ୍ତି? ଜ ପାଉଛନ୍ତି। ଦେନ୍ ଆପଣ ଯଦି ତାର ତୃତୀୟ ବର୍ଣ୍ଣକୁ ଉଠାଉଛନ୍ତି, ତାହେଲେ ଆପଣ କ'ଣ ପାଉଛନ୍ତି? ଡ ପାଉଛନ୍ତି। ଦେନ୍ ଆପଣ ଯଦି ଦେନ୍ ଫାଇଭଟା ସର୍କିଲ୍, ପାଞ୍ଚଟି ସର୍କିଲ୍ରେ ଦେନ୍ ଯଦି ଆପଣ ଉଠାଉଛନ୍ତି, ତାହେଲେ ଦ ପାଉଛନ୍ତି। ଦେନ୍ ଆପଣ କ'ଣ ପାଉଛନ୍ତି? ବ ପାଉଛନ୍ତି। ତାହେଲେ ଆପଣ କ'ଣ ପାଇଥିଲେ? ଗଜଡ଼ ଦବ। ତାହେଲେ କଚଟ ତପ ଏବଂ ଗ ଜ ଡ଼ ଦ ବ, କଚଟ ତପ ଏବଂ ଗଜଡ଼ ଦବ। ଯେତେବେଳେ ଆପଣଙ୍କର କ ଥିବ, ସେତେବେଳେ କ'ଣ ହେବ? ଗରେ ଚେଞ୍ଜ ହେଇଯିବ। ଏବଂ ଯେତେବେଳେ ଚ ଥିବ, ସେ କେଉଁଥିରେ ପରିବର୍ତ୍ତନ ହେଇଯିବେ? ଜରେ ପରିବର୍ତ୍ତନ ହେଇଯିବ। ଯେତେବେଳେ ଆପଣଙ୍କର ଟ ଥିବ, ସେ କେଉଁଥିରେ ପରିବର୍ତ୍ତନ ହେଇଯିବ? ଡରେ ପରିବର୍ତ୍ତନ ହେଇଯିବ। ଏବଂ ଯେତେବେଳେ ତ ଥିବ, ସେତେବେଳେ କେଉଁଥିରେ ପରିବର୍ତ୍ତନ ହେଇଯିବ? ଦରେ ପରିବର୍ତ୍ତନ ହେଇଯିବ। ଯେତେବେଳେ ପ ଥିବ, ସେତେବେଳେ କେଉଁଥିରେ ପରିବର୍ତ୍ତନ ହେଇଯିବ? ସେତେବେଳେ ବରେ ପରିବର୍ତ୍ତନ ହେଇଯିବ। ବାସ୍, ଆମେ ରୁଲ୍ସ ତ ଜାଣିଲେ କି ଏଇଆ ଥିଲେ ଏଇଆରେ ପରିବର୍ତ୍ତନ ହେବ। ବାସ୍, ଆମେ ଏହାକୁ ଇମ୍ପ୍ଲିମେଣ୍ଟ କରିବା। ଦେଖନ୍ତୁ, ଆମେ ଯଦି ଏହାକୁ ଏକ୍ଜାମ୍ପଲ୍ ସହିତ ଦେଖିବା, ଯେମିତିକି ଆପଣ ଲେଖା ହେଇଛି ଏଠି ଦିକ୍। ଦେଖନ୍ତୁ, ଏଠି କ ମାନେ କର ହଳନ୍ତ ଯେତେବେଳେ ଆମେ ଲେଖିଥାଉ, ସେଇଟା ଅଧା କ ବୋଲି ଆମେ ମାନିଥାଉ। କାହିଁକିନା ଯଦି ଆମେ ପ୍ଲସ୍ ଅ କରିବା, ତାହେଲେ ସେଇଟା ଆମେ ଫୁଲ୍ କ ବୋଲି ଲେଖିବା। କିନ୍ତୁ ଏଠି ଅଧା କ ମାନେ ଅ ଏଠି ଯୁଡ଼ା ଯୁଡ଼ା ହେଇନାହିଁ, ତ ସେଥିପାଇଁ ଆମେ ଏହାକୁ ଅଧା କ ନେବା। ଏବଂ ଅନ୍ତ, ଓକେ। ତ ତାହେଲେ କ'ଣ ହେଇଗଲା? ଦିଗନ୍ତ। କାହିଁକିନା ଏଠି କ ଅଛି, ତ କରୁ କ'ଣ ଚେଞ୍ଜ ହେଇଗଲା? ଆମେ କ ଥିଲେ କ'ଣ ଚେଞ୍ଜ ହେବ? ଗରେ ସେ ପରିବର୍ତ୍ତନ ହେବ। ଏବଂ ଏଠି ଦେଖନ୍ତୁ, ଉତ୍ ଯୁକ୍ତ ଯାପନ। ଏଠି କ'ଣ ଅଛି? ତ ଅଛି। ତ ଏଠି କ'ଣ ଅଛି? ଦରେ ସେ ପରିବର୍ତ୍ତନ ହେଇଯାଉଛି। କାହିଁକିନା ଆମେ ଜାଣିଛେ ନା, ଯେତେବେଳେ ତ ଥିବ, ସେ ଦରେ ହିଁ ପରିବର୍ତ୍ତନ ହେବ। ସେମିତି ଦିକ୍ ଯୁକ୍ତ ଗଜ, ଦିଗ୍ଗଜ। ଦେଖନ୍ତୁ, ଦିକ୍ ଯୁକ୍ତ ଗଜ, ତ ଲୋକ ଅଛନ୍ତି ଦିଗ୍ଗଜ ଲେଖିଦେବେ, ଦିଗ୍ଗଜ ଏମିତି ଲେଖିଦେବେ, ଦିକ୍ ଗ ଜ, ଦିଗ୍ଗଜ ଏମିତି ଲେଖିଦେବେ। କିନ୍ତୁ ନା, ଦିଗ୍ଗଜ। ତ ଦୁଇଟା ଗ ଏଠି ଆସିବ। ଫାଷ୍ଟ ଆସିବ ଅଧା ଗ, ଦେନ୍ ଆସିବ ଫୁଲ୍ ଗ। ଦେନ୍ ଉତ୍ ଯୁକ୍ତ ଘାଟନ, ଉଦ୍ଘାଟନ। ତ ତ ଥିଲେ କ'ଣ ହେବ? ଦ ହେବ। ତାପରେ ଘାଟନ ଯେମିତି ଘାଟନ ସେମିତି ରହିଗଲା। ବାକ୍ ଯୁକ୍ତ ଈଶ, ବାଗୀଶ। ଦେଖନ୍ତୁ, କ ଅଛି ଏବଂ ଇ ଅଛି, ଏବଂ କ ଥିଲେ କ'ଣ ହେବ? ଗ ହେବ। ଏବଂ ଏଠି ଇ ଅଛି, ଦୀର୍ଘେଇ ଅଛି, ଏଠି କ'ଣ ହେଇଯାଇଛି ଆମର? ଦୀର୍ଘେଇ। ଏମିତି ଣିଚ ଯୁକ୍ତ ଅନ୍ତ, କେଉଁଥିରେ ଅଛି ଆମର? ଚରୁ ଶେଷ ହେଇଛି, ତ ଏଠି ଜରେ ଶେଷ ହେବ। ଦିକ୍ ଯୁକ୍ତ ବଳୟ, କରେ ଶେଷ ଅଛି, ଏଠି ଗ ହେବ, ଦିଗ୍ବଳୟ। ଜୟତ ଯୁକ୍ତ ରଥ, ତ ଅଛି, ଏଠି ଆମର ଦ ହେଇଯିବ, ଜୟତ ରଥ। ଦେଖନ୍ତୁ, ସେକେଣ୍ଡ ରୁଲ୍ରେ ଆପଣଙ୍କର କ'ଣ ଦେଇଛି? ତ ବା ଦର କିଛି ରୁଲ୍ସ ଦେଇଛି, ଯେଉଁଟାକି ଆମର ତ ରୁଲ୍ସ ଭିତରେ ହିଁ ଯିବ। ଦେଖନ୍ତୁ, ସେ କ'ଣ ଦେଇଛି, କଣ୍ଡିସନ୍ କ'ଣ ଦେଇଛି ତ ବା ଦ ପରେ। ଆପଣ ଏତିକି ଫାଷ୍ଟ ବୁଝିବାକୁ ଚେଷ୍ଟା କରନ୍ତୁ, ତ ବା ଦ ପରେ ଆକ୍ଚୁଆଲି କ'ଣ। ଦେଖନ୍ତୁ, ଏଠି ଆପଣଙ୍କୁ ଦେଇଛି ଚଳତ, ଉତ୍, ଉତ୍, ବିପଦ, ତଦ୍ ଇଏ ଦେଇଛି ନା। ତ ଦରେ ଏଠି ଏଣ୍ଡ ହେଇଛି, ଏଠି ତରେ ଏଣ୍ଡ ହେଇଛି, ଏଠି ତ, ଏଠି ତ, ଏଠି ଦ, ଏଥିରେ ସବୁ ଏଣ୍ଡ ହେଇଛି ନା। ତ ସେ କ'ଣ କହୁଛି? କାହା କଥା କହୁଛି? ଆମର ଫାଷ୍ଟ ପଦ କଥା ଆମକୁ ସେ କହୁଛି, ଆମକୁ ପୂର୍ବ ପଦ କଥା ସିଏ କହୁଛି। ଯଦି ଆମର ଫାଷ୍ଟ ପଦର ଲାଷ୍ଟ ୱାର୍ଡ଼ ଯଦି ତ ବା ଦରେ ଏଣ୍ଡ ହେଉଛି, ତ ବା ଦରେ ଯଦି ଏଣ୍ଡ ହେଉଛି, ତାପରେ ଆମର ଦ୍ୱିତୀୟ ପଦରେ ଫାଷ୍ଟ ୱାର୍ଡ଼, ଦ୍ୱିତୀୟ ପଦରେ ଫାଷ୍ଟ ଲେଟର୍ କ'ଣ ଯଦି ଚ ବା ଛ ଥିଲେ, ଚ ବା ଛ ଥିଲେ, ଯେମିତିକି ଚିତ୍ର, ଚାରଣ, ଛେଦ, ଚୟ, ଛବି, ଆମର ଚ ବା ଛରୁ ହିଁ ଆସିଛି ନା। ଛ ଥିଲେ ସେଇ ଯେଉଁ ଆମର ତ ବା ଦ ସ୍ଥାନରେ, ଯେଉଁ ଆମର ଏଠି ଫାଷ୍ଟ ପଦର ତ ବା ଦ ଥିଲା ନା, ସେ ଚ ବା ଦ ସ୍ଥାନରେ କ'ଣ ହେଇଯିବ? ସବୁବେଳେ ପାଇଁ ସେ ଚ ହିଁ ରହିବ। ଯଦି ମୁଁ ଆର ଇଜି ୱାର୍ଡ଼ଟେ କହିବି, ଇଜି ରୁଲ୍ସଟେ ଯଦି ଆପଣଙ୍କୁ କହିବି, ଜଷ୍ଟ ଏ ଟ୍ରିକ୍, ଆପଣ ଯଦି ବୁଝିପାରିବେ ଏଇଟା ଆପଣଙ୍କୁ ଟ୍ରିକ୍ ଲାଗିବ, କିନ୍ତୁ ଆପଣ ଯଦି ବୁଝି ନପାରିବେ ଆପଣଙ୍କୁ ଟିକେ ହାର୍ଡ଼ ଲାଗିବ, ଯେଉଁଟାକି ଆମେ ସ୍ମାର୍ଟ ୱେରେ ବେସିକାଲି କରିବା ପାଇଁ ଚେଷ୍ଟା କରୁ। ତ ତର ରୁଲ୍ସ ଆମେ ଯାହା ଜାଣିଛୁ କି ଯେମିତିକି ଆମେ ଚ ଏବଂ ଛ ନେଲେ, ଯଦି ଚ ଛ କେଉଁଠି ବି ଅଛି ଏବଂ ଜ ଝ କେଉଁଠି ଅଛି, ଦେନ୍ ଟ ଠ କେଉଁଠି ଅଛି, ଦେନ୍ ଡ ଢ କେଉଁଠି ଅଛି, ଦେନ୍ ଲ ଯଦି କେଉଁଠି ଅଛି, ତାହେଲେ ଚ ଛ ପାଖରେ ବଡ଼ କିଏ? ଚ ହିଁ ବଡ଼ ନା। ଚ ଓଭିୟସଲି ପ୍ରଥମେ ଆଇଛି ମାନେ ଚ ବଡ଼। ଦେନ୍ ଜ ଝ ପାଖରେ କିଏ ବଡ଼? ଜ ବଡ଼। ଟ ଠ ପାଖରେ କିଏ ବଡ଼? ଟ ବଡ଼। ଡ ଢ ପାଖରେ କିଏ ବଡ଼? ଡ ବଡ଼। ଏବଂ ଲ ଏକା ଅଛି ମାନେ ସେଇ ଲ ହିଁ ରହିବ। ତାହେଲେ ଯେଉଁଠି ଚ ଛ ଥିବ ସେଠି କ'ଣ ଆସିବ? ଚ ଆସିବ। ଯେଉଁଠି ଜ ଝ ଥିବ ସେଠି ଜ ଆସିବ। ଯେଉଁଠି ଟ ଠ ଥିବ ସେଠି ଟ ଆସିବ। ସେଠି ଡ ଢ ଥିବ ସେଠି ଡ। ଯେଉଁଠି ଲ ଥିବ ସେଠି ବେସିକାଲି ଲ ପଳେଇ ଆସିବ। ଇନ୍ କେସ୍ ହେଲା ଆପଣଙ୍କୁ ଯଦି କୌଣସି ୱାର୍ଡ଼ ଆପଣ ଦେଖୁଛନ୍ତି, ତ ସେ ଆପଣ ଦେଖିକି ହିଁ ସଡନ୍ ଜାଣିଦେବେ, ଯଦି ସେ ୱାର୍ଡ଼ରେ ଆପଣଙ୍କୁ ଚ କି ଛ କେଉଁଠି ବି ଦେଖାଯାଉଛି କି ଏଇଥି ମଧ୍ୟରୁ କେହି ବି ଆପଣଙ୍କୁ କେଉଁଠି ଦେଖାଯାଉଛି, ତାହେଲେ ଆପଣ ଜାଣିଦେବେ କି ଇଏ ବ୍ୟଞ୍ଜନ ସନ୍ଧି ହିଁ ହେଇଛି। ଦେଖନ୍ତୁ, ଆପଣଙ୍କୁ ନାଇନ୍ଥ କ୍ଲାସ୍ରେ ଆପଣଙ୍କୁ ଡିପ୍ଲି ଏତେ କ୍ୱେଶ୍ଚନ୍ ଆସିବନି କି ତାର ମାନେ କେଉଁ ସନ୍ଧି, କେଉଁ ମାନେ ବର୍ଣ୍ଣ କ'ଣ ଏମିତି ଲାଗିକି ହେଇଛି। ତ ଏସବୁ କ୍ୱେଶ୍ଚନ୍ ଆପଣଙ୍କୁ ଆସିବନି କି ତାର ରୁଲ୍ସ ଆପଣଙ୍କୁ ପଚାରିବ ନାହିଁ। ବାସ୍ ଆପଣଙ୍କୁ କ୍ୱେଶ୍ଚନ୍ ପଚାରିବ ଇଏ କେଉଁ ବର୍ଣ୍ଣ ବା ସରି କେଉଁ ସନ୍ଧିରେ ହିଁ ଅଛି, ଆପଣଙ୍କୁ ଚିହ୍ନଟ କରିବା ପାଇଁ ଆପଣଙ୍କୁ ସେ ଦେବ। କିନ୍ତୁ ଯେତେବେଳେ ଆପଣ ହାୟର ଲେବୁଲ୍ ପାଇଁ ଏକ୍ଜାମ୍ ଦେବେ, ତ ଓଭିୟସଲି ଆପଣଙ୍କୁ ସେତେବେଳେ ଇଏ ସବୁ ବିଷୟରେ ଆପଣଙ୍କୁ ପଚାରିବ। ତ ସେଥିପାଇଁ ରୁଲ୍ସ ଆମେ ଡିସ୍କସନ୍ କରିବା। ସେମିତି ଦେଖନ୍ତୁ, ଏଠି ଆମର କ'ଣ ଲେଖା ହେଇଛି? ଚଳତ୍ ଯୁକ୍ତ ଚିତ୍ର, ଯେଉଁଟାକି ଆମର ଚଳଚିତ୍ର। ବଟ୍ ଏଠି ଦ୍ୱିତୀୟ ଛର ହର୍ଷେଇ ଆପଣଙ୍କୁ, ଦ୍ୱିତୀୟ ଚର ଆପଣଙ୍କୁ ହର୍ଷେଇ ଦେଇଛି। ତ ଏଠି ଦ୍ୱିତୀୟ ଚ କେମିତି ଆସିଲା? ଯେମିତିକି ଆମେ ଫାଷ୍ଟ ଜାଣିଲେ କି ଆମର ଏଠି କ'ଣ ହେଲେ ତ ରହିଲା ନା ଲାଷ୍ଟରେ, ପ୍ରଥମ ପଦର ଲାଷ୍ଟ ଲେଟର ଆପଣଙ୍କୁ କ'ଣ ମିଳିଲା? ତ ମାନେ ଏଇଟା କ'ଣ ଅଧା ତ ମିଳିଲା ଆପଣଙ୍କୁ। ଦେନ୍ ଆପଣଙ୍କୁ କ'ଣ ମିଳୁଛି? ଚର ହର୍ଷେଇ ମିଳୁଛି, ମାନେ ଚି ମିଳୁଛି। କିନ୍ତୁ ଆମେ ଯଦି ଏହାକୁ ସନ୍ଧି ବିଚ୍ଛେଦ କରିବା, ତାହେଲେ ଆମକୁ କ'ଣ ମିଳିବ? ଆମକୁ ଓଭିୟସଲି ଆମକୁ ଅଧା ତ ପ୍ଲସ୍ କ'ଣ ମିଳୁଛି? ଚ ମିଳୁଛି, ପ୍ଲସ୍ ଆମକୁ କ'ଣ ମିଳୁଛି? ହର୍ଷେଇ ମିଳୁଛି। କାହିଁକିନା ଆମକୁ ହର୍ଷେଇକାର ଏଠି ଅଛି ନା, ତ ହର୍ଷେଇ ହିଁ ମିଳୁଛି। ତାହେଲେ ଆମେ ଜାଣିଛେ କି ଯେତେବେଳେ ଆମେ ତକୁ ମାନେ ଭାଗ ମାନେ ତକୁ ଯେତେବେଳେ ଆମେ ପରିବର୍ତ୍ତନ କରୁଛେ, ତ ଆମକୁ କ'ଣ ମିଳୁଛି? ସେତେବେଳେ ଆମକୁ ଚ ହିଁ ମିଳୁଛି। କାହିଁକିନା ତ ବା ଦ ପରେ କ'ଣ ଆସିବ? ଓଭିୟସଲି ସବୁବେଳେ ଚ ଆସିବ ନା। ତାହେଲେ ଆମର ଏଠି କ'ଣ ମିଳିଗଲା? ଆମକୁ ପୁଣି ଚ ମିଳିଗଲା। ଏଠି ଖଣ୍ଡିଆ ତ ଅଛି, ମାନେ ଏଠି ବି ମଧ୍ୟ ଖଣ୍ଡିଆ ତ, ମାନେ ହାଫ୍ ତ, ଏଠି ବି ମଧ୍ୟ ହାଫ୍ ଚ ଆସିବ। ଦେନ୍ ଆମେ ଏଠି କ'ଣ ଅଛି? ଏଠି ସେଇ ଚ ଅଛି। ଦେନ୍ ଏଠି କ'ଣ ଥିଲା? ଏଠି ହର୍ଷେଇ ଥିଲା। ତାହେଲେ ଦେଖନ୍ତୁ, ଗୋଟେ ଫୁଲ୍ ଚ ଆଉ ଗୋଟେ ଅଧିଆ ମାନେ ଖଣ୍ଡିଆ ଚ ଏବଂ ଏଠି ହର୍ଷେଇକାର ଆପଣଙ୍କୁ ମିଳିଯାଉଛି। ତାହେଲେ ଆପଣଙ୍କୁ କ'ଣ ମିଳିଯାଉଛି? ଏଠି ଦ୍ୱିତୀୟ ଚର ହର୍ଷେଇ ଆପଣଙ୍କୁ ମିଳିଯାଉଛି, ଯେଉଁଟାକି ଦ୍ୱିତୀୟ ଚର ହର୍ଷେଇ ଆପଣଙ୍କୁ ଏଠି ମିଳି। ତାହେଲେ ଆମେ ଫୁଲ୍ ୱାର୍ଡ଼ଟିକୁ କ'ଣ ଜାଣିଦେଲେ? ଚଳଚିତ୍ର, ଯେଉଁଟାକି ଆମର ଦ୍ୱିତୀୟ ଚର ହର୍ଷେଇ ରହିଯାଇଛି। ସେମିତି ଉତ୍ଯୁକ୍ତ ଚାରଣ, ଉଚ୍ଚାରଣ। ସେମିତି ଏଠି କ'ଣ ଅଛି? ତ ଅଛି, ପ୍ଲସ୍ ଆପଣଙ୍କୁ କ'ଣ ମିଳୁଛି? ଚ ମିଳିଯାଉଛି, ପ୍ଲସ୍ ଆପଣଙ୍କୁ ଆ ମିଳିଯାଉଛି। ଆମେ ଜାଣିଛେ, ଆମେ ଯେତେବେଳେ ତକୁ ପରିବର୍ତ୍ତନ କରୁଛେ, ଆମକୁ ସେତେବେଳେ ଚ ହିଁ ମିଳିଯାଉଛି। ଚ ପ୍ଲସ୍ ଚ ପ୍ଲସ୍ ଆପଣଙ୍କୁ ଆ ମିଳିଗଲା, ଯେଉଁଟାକି ଆପଣଙ୍କୁ ଦ୍ୱିତୀୟ ଛର ଆକାର ଆପଣଙ୍କୁ ମିଳିଗଲା। ତ ହେଇଗଲା କ'ଣ ଆପଣଙ୍କର? ଉଚ୍ଚାରଣ। ସେମିତି ଉଚ୍ଛନ, ଏଠି କ'ଣ ଅଛି? ଛ ଅଛି, ଛ ଛ। ତ ତ ପରେ ସେମିତି ଯଦି ଛ ଥିବ, ତ ଆପଣଙ୍କୁ ସେଇ ଛ ହିଁ ମିଳିବ। ଯେମିତିକି ଆପଣଙ୍କର ଏଠି ତ ଅଛି, ତ ଦେନ୍ ଆପଣଙ୍କୁ କ'ଣ ଅଛି? ଆପଣଙ୍କର ଛ ଅଛି। ସେମିତି ଆପଣ ତ ପ୍ଲସ୍ ଛ କରିଦେଲେ, ତ ତର ପରିବର୍ତ୍ତନ ଘଟିଲା ପରେ ଆପଣଙ୍କୁ କ'ଣ ମିଳିଯିବ? ଆପଣଙ୍କୁ ଚ ମିଳିଯିବ ନା। ଚ ପ୍ଲସ୍ ଛ, ତାହେଲେ ଆପଣଙ୍କୁ କ'ଣ ମିଳିଲା? ଦ୍ୱିତୀୟ ଛ ଆପଣଙ୍କୁ ମିଳି। ଆପଣ କ'ଣ କରିପାରିବେ? ଉତ୍ଯୁକ୍ତ ଛେଦ, ଉଚ୍ଛେଦ। ବିପଦ ଯୁକ୍ତ ଚୟ, ବିପଚୟ। ଉତ୍ଯୁକ୍ତ ଛବି, ଛବି। ଦେଖନ୍ତୁ, ଆପଣଙ୍କୁ ଯେତେବେଳେ ସନ୍ଧି ପଚାରିବ ଆପଣଙ୍କୁ, ଯେମିତି ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବି, ଆପଣଙ୍କୁ ଉଚ୍ଛେଦ ପଚାରିପାରିବ। ଉଚ୍ଛେଦ ଇଜ୍ ଇକ୍ୱାଲ୍ ଟୁ ଆପଣ ଏହାର ସନ୍ଧି କରିବା ପାଇଁ ଆପଣଙ୍କୁ ପଚାରିପାରିବ, ବା ଉଚ୍ଛେଦ କେଉଁ ପ୍ରକାର ସନ୍ଧି ଆପଣଙ୍କୁ ପଚାରିପାରିବ, ବା ଉତ୍ଯୁକ୍ତ ଛେଦ ଲେଖିଦେଇକି ଆପଣଙ୍କୁ ଇଜ୍ ଇକ୍ୱାଲ୍ ଟୁ କ'ଣ ହେବ ଆପଣଙ୍କୁ ପଚାରି ଦେଇପାରିବ। ଗୋଟେ ସନ୍ଧିରୁ ଆପଣଙ୍କୁ ତିନି ଟାଇପ୍ର କ୍ୱେଶ୍ଚନ୍ ପଚାରିବ ଓନ୍ଲି ନାଇନ୍ଥ କ୍ଲାସ୍ରେ। କିନ୍ତୁ ଆପଣ ଯେତେବେଳେ ହାୟର ଲେବୁଲ୍କୁ ଯିବେ, ତ ସେତେବେଳେ ଆପଣଙ୍କୁ ପଚାରିପାରିବ ଏଠି କେଉଁ ରୁଲ୍ସରେ ତିଆରି ହେଇଛି, ଏଠି କ'ଣ ଲାଗିଛି, ଏଇ ଯେଉଁ କଣ୍ଡିସନ୍ ଅଛି ସେଇ କଣ୍ଡିସନ୍ ବିଷୟରେ ଆପଣଙ୍କୁ ପଚାରି ଦେବ। ନମ୍ବର 3 କଣ୍ଡିସନ୍ରେ ଆପଣଙ୍କୁ କ'ଣ ଦେଇଛି? ତ ବା ଦ ପରେ, ମାନେ ଫାଷ୍ଟ ପଦର ଅକ୍ଷରରେ, ମାନେ ଲାଷ୍ଟ ଅକ୍ଷରରେ ବା ଲାଷ୍ଟ ବର୍ଣ୍ଣରେ ତ ବା ଦ ଥିଲେ ଏବଂ ତାପରେ ଯଦି ଜ ବା ଝ ଅଛି, ତ ଆମେ ଜାଣିଛେ ଜ ଏବଂ ଝ ଯେଉଁଠି ଥିବ, ତ କିଏ ବଡ଼ ଜ ଝ ଭିତରେ? ଓଭିୟସଲି ଜ ବଡ଼। ତାହେଲେ ଓଭିୟସଲି ଆମେ ଏଇଠି ଜାଣିପାରୁଥିବା ତ ଜ ହିଁ ଆସିବ। ତାହେଲେ ତ ବା ଦ ସ୍ଥାନରେ କିଏ ଆସିବ? ଜ ହିଁ ଆସିବ। ତ ଏଠି ଯେମିତି ତ ଯୁକ୍ତ ଜ ଅଛି, ତ ଆମେ ତାକୁ ମିଶାଇ ଦେଇ ସାରିଲା ପରେ ଆମେ କ'ଣ ଆଣିବା? ଆମେ ତାକୁ ଜ ହିଁ। ଏମିତି ଆମେ ଯଦି ଦେଖିବା କିଛି ଏକ୍ଜାମ୍ପଲ୍ସରେ କ'ଣ ଦେଇଛି? ଉତ୍ ଯୁକ୍ତ ଜ୍ୱଳ, ଆମର କ'ଣ ହେବ? ଉଜ୍ଜ୍ୱଳ, ଉଜ୍ଜ୍ୱଳ। ଏଠି ଆମର କେଉଁ କାର ମଧ୍ୟ ଆସୁଛି, ୱ କାର ବି ମଧ୍ୟ ଆସୁଛି। କିନ୍ତୁ ଆମେ ଯେତେବେଳେ ବେସିକାଲି ପ୍ରନାଉନ୍ସିଏସନ୍ କରନ୍ତି ଆମ ଡେ ଟୁ ଡେ ଲାଇଫ୍ରେ, ଆମେ ସେତେବେଳେ କ'ଣ କହିଦେଉ? ଉଜ୍ଜଳ, ଉଜ୍ଜଳ। ଆରେ ଭାଇ, ଉଜ୍ଜଳ କ'ଣ? ନୋ, it's not Ujjwal, it's Ujjwal.
ଜରେ ଜ ଦେଖନ୍ତୁ ଆପଣଙ୍କୁ ଲେଖା ହେଇଛି। ଦେନ୍ ଆପଣଙ୍କର କ'ଣ ଅଛି? ୱକାର ବି ମଧ୍ୟ ଅଛି। କିନ୍ତୁ ଆମେ ଯେତେବେଳେ ଡେ ଟୁ ଡେ ଲାଇଫ୍ରେ ସ୍ପେଲିଂ କରନ୍ତି, ମାନେ ପ୍ରନାଉନ୍ସ କରନ୍ତି, ସେତେବେଳେ ଆମେ କ'ଣ ଲେଖନ୍ତି? ଗୋଟେ ଜ ବୋଲି। ଏବଂ ଆମେ ଲେଖିଲା ବେଳେ ବି ବେଳେବେଳେ ଆମେ ଜାଣିପାରୁନାହିଁ, ଜାଣିପାରନ୍ତି ନାହିଁ, ତ ଆମେ ଗୋଟିଏ ଜ ହିଁ ଲେଖିଦେଇକି ପଳେଇ ଯାଉ। ଦେନ୍ ଆପଣଙ୍କର ଦେଇଛି ଜଗତ ଜନନୀ। ଆମେ ବେସିକାଲି କ'ଣ କହିଥାଉ? ଜଗତ ଜନନୀ। ଆମେ ଜଗତ ଜନନୀ କହିଥାଉ ନା। ଆମେ ତ ଏଠି ଅଛି ଏବଂ ଜନନୀ ଅଛି, ତ ଓଭିୟସଲି ଆମେ ଜଗତ ଜନନୀ କହିଥାଉ। କିନ୍ତୁ ଏଠି ତ ଆସିଥାନ୍ତା ନା, କିନ୍ତୁ ଏଠି ଦେଖନ୍ତୁ ଜ ହିଁ ଅଛି। ଏଇଟା କ'ଣ ହେବ? ଜଗତ ଜନନୀ, ଜଗତ ଜନନୀ, ଜ ଆପଣଙ୍କର ପ୍ରନାଉନ୍ସିଏସନ୍ ହେବ। ସେମିତି ବିପଦ ଯୁକ୍ତ ଜନକ, ବିପଦଜନକ। ସେମିତି ବୃହତ୍ ଯୁକ୍ତ ଝଟିକା, ବୃହତ୍ ଝଟିକା, ବିପଦ ଯୁକ୍ତ ଝଟିକା, ଏଠି ବିପଦ ଝଟିକା ହେବ। ଏଠି ଦେଖନ୍ତୁ ଆପଣଙ୍କର ଦ ଅଛି, ଯେଉଁଟାକି ଆପଣଙ୍କର ଜରେ କନଭର୍ଟ ହେଇଯିବ। ଏଠି ବିପଦ ଝଟିକା ହେବ। ଦେଖନ୍ତୁ, ଏଠି ଆପଣଙ୍କର ଜ ହିଁ ମଧ୍ୟ ଦେଇଛି, କିନ୍ତୁ ଏଠି ଆପଣଙ୍କର ଦ ଅଛି, ଯେଉଁଟାକି ମିଷ୍ଟେକ୍ ଆପଣଙ୍କର ହେଇଯାଇଛି। ଆଜିର କ୍ଲାସ୍ରେ ଆମେ କ'ଣ ଦେଖିଲେ? ଆମେ ବ୍ୟଞ୍ଜନ ସନ୍ଧି ଦେଖିଲେ। ବ୍ୟଞ୍ଜନ ସନ୍ଧି କାହାକୁ କୁହନ୍ତି ଆମେ ଦେଖିଲେ ଏବଂ ତାର କ'ଣ କ'ଣ ରୁଲ୍ସ ଅଛି ଆମେ ଦେଖିଲେ। ଯେମିତିକି କଚଟ ତପକୁ ଆମେ କ'ଣ କଲେ? ଗଜଡ଼ ଦବରେ ପରିବର୍ତ୍ତନ କେମିତି ହେଉଛି ଆମେ ମଧ୍ୟ ଦେଖିଲେ। ଦେନ୍ ଆମେ ତର କିଛି ରୁଲ୍ସ ଦେଖିଲେ। ତର ରୁଲ୍କୁ ଆମେ ଫାଇଭ୍ ଟାଇପ୍ରେ ଡିଭାଇଡ଼ କରିଥିଲେ। ଚ, ଛ, ଜ, ଝ, ଟ, ଠ, ଡ଼, ଢ, ଲରେ ଆମେ ଡିଭାଇଡ଼ କରିଥିଲେ। ଚ, ଛ ଥିଲେ ଚ ହେବ, ଯିଏ ବଡ଼ ସିଏ ହେବ, ଏବଂ ଜ, ଝ ଥିଲେ ଜ, ଜ ମାନେ ବଡ଼ ସିଏ ହେବ। ଆମେ ଚ, ଛ, ଜ, ଝକୁ ଡିସ୍କସ୍ କରିଲେ। ଆମେ ନେକ୍ସଟ କ୍ଲାସ୍ରେ ଟ, ଠ, ଡ଼, ଢକୁ ଆମେ ଡିସ୍କସନ୍ କରିବା। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଚ୍ୟାନେଲଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଏନି ଡାଉଟ୍ ଆପଣ ମୋତେ କମେଣ୍ଟ ବକ୍ସରେ ପଚାରିବେ। Thanks for watching, thanks listening, have a great day.